ଲାଇଫ ରିସ୍କକୁ ନେଇ ହୋଇଥିଲା ରେସ୍କ୍ୟୁ ଅପରେସନ, ଆଉ ଶେଷରେ ସକ୍ସେସ୍ ହୋଇଥିଲା ଏହି ରେସ୍କ୍ୟୁ ଅପରେସନ। ଗରିବ ଓ ଅସହାୟ ଜଣେ 60 ବର୍ଷୀୟା ବୃଦ୍ଧାଙ୍କ ପେଟରେ ଥିଲା ବଡ଼ ମାଂସ ପିଣ୍ଡୁଳା, ଯାହାକୁ ନେଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏହି ବୃଦ୍ଧା। ଚିକିତ୍ସା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଧାଇଁଲେ, ହେଲେ କୌଣସି ଡାକ୍ତର ବାବୁ ଲାଇଫ ରିସ୍କ ନେବାକୁ ସାହସ କରିପାରିଲେ ନାହିଁ। ତେଣୁ ଅପରେସନ କରିବା ପାଇଁ ସମ୍ଭବ ହେଉନଥିଲା। ଭଗବାନଙ୍କୁ ଭରସା କରି ବୃଦ୍ଧା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ସାଇ ସେବା ସଦନ ନାମକ ଏକ ଘରୋଇ ହସ୍ପିଟାଲ ସହିତ ଯୋଗାଯୋଗ ହୋଇଥିଲା। ଯୋଗାଯୋଗ ପରେ ସାଇ ସେବା ସଦନ ହସ୍ପିଟାଲ ପକ୍ଷରୁ ଶହ ଶହ କିଲୋମିଟର ଦୂରରେ ରହୁଥିବା ଏହି ବୃଦ୍ଧାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଯାଇ ଚିକିତ୍ସା କରାଗଲା। ବୃଦ୍ଧାଙ୍କ ପେଟରେ ଥିବା 30 କିଲୋଗ୍ରାମ ଓଜନର ଏକ ବଡ଼ ମାଂସପିଣ୍ଡୁଳା ବା ଟ୍ୟୁମରକୁ ଅପରେସନ କରାଯାଇଥିଲା। ଆଉ ଏବେ ବୃଦ୍ଧା ସୁସ୍ଥ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ମାଗଣାରେ ବୃଦ୍ଧାଙ୍କର ଅପରେସନ କରାଯାଇଛି ବୋଲି ବୃଦ୍ଧାଙ୍କ ସ୍ୱାମୀ ଓ ସାଇ ସେବା ସଦନ ପକ୍ଷରୁ କୁହାଯାଇଛି। ଲାଇଫ ରିସ୍କକୁ ନେଇ ରେସ୍କ୍ୟୁ ଅପରେସନ ବଡ଼ କଷ୍ଟକର, ତଥାପି ସାଇ ସେବା ସଦନ ଏଥିରେ ହସ୍ତକ୍ଷେପ କରି ସକ୍ସେସ୍ ହୋଇଛି। 3-4 ଘଣ୍ଟା ଧରି ଅପରେସନ ହେଲା। ଅଭିଜ୍ଞ ସମ୍ପନ୍ନ ମେଡିକାଲ ଟିମ୍ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ସାଇ ସେବା ସଦନର ପରିଚାଳନା ନିର୍ଦ୍ଦେଶକ ଜଗନ୍ନାଥ ସାହୁ କହିଛନ୍ତି।
ପୂର୍ବରୁ ଆମେ ବାରମ୍ବାର ଏଇ ଟାଇପ୍ର ଟ୍ୟୁମର୍ ଅପରେସନ୍ କରିଛୁ, ଯାହାକି ଆପଣମାନଙ୍କ ଦ୍ୱାରା ସବୁଆଡ଼େ ପହଞ୍ଚି ପାରି, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ତ ସେଇଠୁ ସେ ଶୁଣିକି ଆମକୁ କଣ୍ଟାକ୍ଟ କରିଥିଲେ ଆଉ ଆମେ ତାଙ୍କୁ ଗାଡ଼ିରେ ଆମେ ଆଣିଥିଲୁ। ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଆମେ ମାଗଣାରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏଇଭଳି ସକ୍ସେସ୍ ଆମେ ଯେହେତୁ ଆଗରୁ କରିଛୁ, ଡକ୍ଟରମାନେ ଆଉ ଷ୍ଟାଫ୍ ମାନଙ୍କର ସପୋର୍ଟ, ଆମର ଦୁଇଟି ଜିନିଷ ପ୍ରାଧାନ୍ୟ ଦେଇଥିଲୁ। ଗୋଟେ ହେଉଛି କେମିତି ଠିକ୍ସେ ଅପରେସନ୍ ସକ୍ସେସଫୁଲ୍ ହେଇପାରିବ ଏବଂ ତା'ର ଜୀବନ କେମିତି ରକ୍ଷା ହେଇପାରିବ। ଯେହେତୁ ବୟସ ହେଉଛି ଏକ ଇମ୍ପୋର୍ଟାଣ୍ଟ ମୁଖ୍ୟ ଥିଲା ଡକ୍ଟରମାନଙ୍କ ପାଇଁକା ସମସ୍ୟା, ତ ସବୁ ଜିନିଷକୁ ଆଧାର କରିକି ଗୋଟେ ଟିମ୍ କରିକି ଏଟାକୁ ଅପରେସନ୍ କରାଯାଇଥିଲା। ଭଗବାନଙ୍କର ଆଶୀର୍ବାଦରୁ ଏ ଅପରେସନ୍ ସକ୍ସେସଫୁଲ୍ ହେଇପାରିଲା।
କନ୍ଧମାଳ ଜିଲ୍ଲାର ପାଦରୀପଡ଼ା ନିକଟସ୍ଥ ତାଳଦଣ୍ଡିକିଆ ଗ୍ରାମର ବନ୍ଦଲି ପ୍ରଧାନ, ବୟସ 60 ବର୍ଷ। ତାଙ୍କ ପେଟରେ କଷ୍ଟ ଅନୁଭବ କରିବାରୁ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ଗଲେ। ପେଟରେ ଟ୍ୟୁମର ଥିବା ଜଣାପଡ଼ିଲା। ହେଲେ ବୟସ ଅଧିକ ହୋଇଥିବା କାରଣରୁ ଅପରେସନ ଲାଇଫ ରିସ୍କ ଥିଲା। ତେଣୁ କଟକ, ଭୁବନେଶ୍ୱର ଭଳି ସ୍ଥାନରେ ଥିବା ବଡ଼ ବଡ଼ ମେଡିକାଲ ତାଙ୍କୁ ଫେରାଇ ଦେଲା। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇଛି। ବୃଦ୍ଧା ଏବେ ନୂଆ ଜୀବନ ପାଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଚ୍ଛା, ଏଇ ଯୋଉ ଆପଣଙ୍କ ସ୍ତ୍ରୀର କଣ ହେଇଥିଲା ଏଠିକି ଆସିଥିଲ?
ଟ୍ୟୁମର ରୋଗ।
କେତେ ବର୍ଷ ହେଲା ହେଇଥିଲା?
ଏଇଟା 3 ବର୍ଷ, 3 ବର୍ଷ।
3 ବର୍ଷ ହେଲା ତମ ସ୍ତ୍ରୀର ଟ୍ୟୁମର ରୋଗ ହେଇଥିଲା, ତମେ ଜାଣିନଥିଲ?
ନା ଆଜ୍ଞା, ସେପଟେ ତ ଟିକେ ଔଷଧ ଏମିତି କରୁ କରୁ ଏମିତି ବହୁତ ବଢ଼ିଗଲା। ହଁ।
ତ କୋଉ କୋଉ ମେଡିକାଲ ଯାଇଥିଲ ଦେଖା?
ନା ଆଜ୍ଞା, ଫୁଲବାଣୀ ମେଡ଼ିକାଲ ନାକା ଯାଇଥିଲୁ। ହଁ, ସେ ଫୁଲବାଣୀ ମେଡ଼ିକାଲରେ ଔଷଧ ନିଅ, ଏଇଟା ଖାଇଲେ ଶୁଖିଯିବ ଆଉ ଭଲ ହବ ଭଲ କରି କହିଲେ ଆଜ୍ଞା। ଆରୁ ଆମେ ଯାଇପାରିଲୁ ନା ସେଠକୁ। ସାଇ ସେବା ସଦନ ଏଇଟା ଶୁଣିକରି ଏଇଠିକୁ ଆସିଲୁ ଆଜ୍ଞା। ଆଉ ଭୁବନେଶ୍ୱର ଏ କଟକ ନେଲେ ଆଉ ଚିକିତ୍ସା କରି କରି ଏଠି ଭଲ ହବ।
ଆଜ୍ଞା, କ'ଣ ହେଇଛି ମୁଁ ଜାଣିପାରିଲିନି। ପେଟ ପାଟ ଖାଲି ବଢ଼ିଲା। ଆଉ ଧୀରେ ଧୀରେ କଲୁ ଆଉ ଫୁଲବାଣୀ ଗଲୁ, ଟିକେ ଜିନିଷ ଖଟା ଔଷଧ ଖାଇଲୁ। ଟିକେ ଜିନିଷ ଖଟା ମେଡ଼ିକାଲ ଚାଲିଲି।
ଭଲ ହେଲାନି?
ନାଇଁ, ସେଇଟା ଆଜ୍ଞା କ'ଣ କଲି କହିବାକୁ ମେଡ଼ିକାଲରେ ରହିଲୁ ଆଉ
ସାଇ ସେବା ସଦନ।
ଭଲ ଲାଗୁଛି ଜଙ୍ଗା କେତେ ଜାଣି ସେ ତ